ଆଉ ଚପଲ ଗୋଟେ ନିଅ। ଚପଲ ହଳେ ଦଉଛି। ତମ ଚପଲ ଛିଡି ଯାଇଛି ତ?
ହଁ।
ମୁଁ ଚପଲ ତମ ପାଇଁ ଦଉଛି।
ହଁ।
ହେଲା?
ହଁ।
ଆଉ କଣ ହଉଛ?
ନାଇଁ, କିଛି ନାହିଁ।
ଡରୁଛ?
ନାଇଁ, ଡରା
ହଁ, ବାସ୍, ଡର ନାହିଁ। ଆମେ ଲୋକଙ୍କୁ ସେବା କରୁଛୁ, ହେଲା?
ହଁ।
ଆମେ ଲୋକଙ୍କୁ ସେବା କରୁଛୁ। ହଁ, ସେ ଚପଲ ଧରିକି ଆସୁଛି, ହେଲା? ବୁଝି ପାରୁନାହାନ୍ତି ବା, ଟିକେ ଆଦିବାସୀ ଲୋକ ନା, ତ ସେଥିପାଇଁ ଟିକେ ବୁଝି ପାରୁନାହାନ୍ତି। ଆଉ ମଉସା, ବୟସ କେତେ?
ଶୁଣ।
ହଁ।
ମୁଁ ତ କାହାର ଚପଲ ଜୋତା ବହି ଲଗାଉ ନାହିଁ କି ଆଉ ବାହାରିଆ ଥାଉ।
ନୂଆ ନୂଆ ଦିଆହବ।
ନାଇଁ, ନୂଆ ନାଇଁ, ପୁରୁଣା ନାଇଁ।
ହେଁ?
ମୁଁ ନିଜେ କିଣିବି।
ହାଟକୁ ଆସିଛେ।
ଏହା ଜଙ୍ଗଲ ଭିତରେ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ହାଟଟା ଅଛି।
ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ହାଟଟା ଅଛି। ଆଉ ହାଟରେ ଦେଖିବା ଭିଉ କେମିତି ଅଛି, କେମିତି ହାଟର ଭିଉଟା ଅଛି ଦେଖିବା। ଏଇଟା ଗୋଟେ ଝାଲମୁଢି ଅଛି। ସ୍ପେଶାଲ ଝାଲମୁଢି ହଉଛି ଏଠି। ଟିକେ ଝାଲମୁଢି ଭାଇନା ବନଉଛନ୍ତି। ଝାଲ ମୁଢି ଅଛି ନା ନାଇଁ? ମୁଢି ନାହିଁ, ଖାଲି ମଟର ଅଛି ନା?
ଏଠି ମୁଢି ଚାଲିଲାନି, ମାସେ 2 ମାସ ହେଲା ବୋହିକି ଆସିକି।
ଆଚ୍ଛା, ମୁଢି ଚାଲିଲାନି, ମଟର ଏଠି ଅଛି। ମଟର, ଝାଲ ମଟର ଅଛନ୍ତି। ଆଚ୍ଛା, ମଟର ଆମେ ଖାଇବା ଏଇଠି ତାଙ୍କଠୁ। ଆମେ ମଟର ଟିକେ ବନାଅ ଆମ ପାଇଁ, ଦିଟା ବନାଅ, ଆମେ ଟିକେ ବୁଲିକି ଆସୁଛୁ। ଆଚ୍ଛା, ଆଉ ଏଇଠି ଭଳିଆ ହାଟ ଅଛି, ପୁରା ଛାତରେ ଛାତ ପକ୍କା ହାଟ ଅଛି। ଆଉ ସବୁ ପନିପରିବା, ସବୁ ପନିପରିବା ମିଳୁଛି ଏଠି। ଏପଟେ ଛୋଟ ହାଟ, ବେଶୀ ବଡ଼ ନୁହଁ। ଏଠି ଜଣେ ମଉସା ଅଛନ୍ତି, ଭାଇନା ଜଣେ ଅଛନ୍ତି, ସେ ଗ୍ରୋସରୀ ଦୋକାନ, ଗ୍ରୋସରୀ ଜିନିଷ ସବୁ ମିଳୁଛି। ଆଉ ବେପାର କେମିତି ହଉଛି ଭାଇନା? ହଉଛି, ଭଲ ହଉଛି। ଏ କେବେ କେବେ ହାଟ ହୁଏ? ଖାଲି ମଙ୍ଗଳବାର, ସପ୍ତାହ ଗୋଟେ ଦିନ ମଙ୍ଗଳବାର ହାଟ ହୁଏ। ଆଉ ଭଲ ସବୁ ଲୋକ ଏଠିକି ଆସନ୍ତି। ଯାହା ଏଠି ଯୋଉ ଆଦିବାସୀ ଲୋକ ଅଛନ୍ତି, ସେମାନେ ସବୁ ଆସନ୍ତି ଏଠି, ସବୁ ଜିନିଷ କିଣି ନିଅନ୍ତି। ଆଉ ଭାଇନା ବି କହୁଛନ୍ତି ଭଲ ବେପାର ବି ହଉଛି। ଚାଲ ଆଗକୁ ଦେଖିବା ଆଉ କିଛି ଲୋକଙ୍କ ପାଖକୁ ଅଛି। ଏମିତି ସବୁ ହାଟ ବସୁଛି। ବେଶୀ ଦୋକାନ ଅଛି, ତେଲ ମସଲା ସବୁ ମିଳୁଛି ଏଠି। ଛୋଟ ଗ୍ରୋସରୀ ଦୋକାନଟେ। ଏଠି ଗୋଟେ ମଉସା ବି ଅଛନ୍ତି, ତାଙ୍କର ବି ଦୋକାନ ସଜେଇକି ରଖିଛନ୍ତି। ଇଏ ମଉସା, କେମିତି ଆଜି ବେପାର କେମିତି ହେଇଛି? ଅଛି ଗୋଟେ ପ୍ରକାର। ଆଚ୍ଛା, ଆପଣ କେବେ ସନ୍ଧ୍ୟାବେଳେ ପଳେଇବେ? ପୁଣି କେତେଟା ପଳେଇବେ? ଲାଇଟ୍ ଫାଇଟ୍ ସୁବିଧା କିଛି ହେଇନି? ଲାଇଟ୍ ଫାଇଟ୍ ସୁବିଧା କିଛି ହେଇନି? ସପ୍ତାହେ ଗୋଟେ। ଆଚ୍ଛା, ସପ୍ତାହେ ଗୋଟେ ଦିନ ହୁଏ। ଏ ଆଖ ପଡ଼ିଶା ଲୋକ ଏଠି ଆସନ୍ତି କିଣିବା ପାଇଁ। ଆଚ୍ଛା, ସବୁ ହାଟ ନାହିଁ ଯେହେତୁ ଗୋଟିଏ ହାଟ, ସବୁ ସାଙ୍ଗର ବେପାରୀ ଭଲ ହଉଛି। ଏଇଭଳିଆ କିଛି 8-10ଟା ଦୋକାନ ଅଛି, ଗ୍ରୋସରୀ ଦୋକାନ ଅଛି, ଆଉ ବାକି ପନିପରିବା ଜିନିଷ ଏଠି ବିକା ବିକି ହୁଏ। ଆଚ୍ଛା, ଦେଖିବା ଆସ। ଏଇଠି ଦେଖିବା ଷ୍ଟେସନାରୀ ଜିନିଷ ଅଛି। ଭାଇନା ଏଠି ଷ୍ଟେସନାରୀ ଜିନିଷ ଆମର ବିକୁଛନ୍ତି। ଆଉ ଷ୍ଟେସନାରୀ ଜିନିଷ ସବୁ ରଖିଛନ୍ତି ଏଠି, କଙ୍କଣ ଧରିକି ମଙ୍ଗଳସୂତ୍ର ଯାହା କିଛି ମିଳିବ ଏଠି। ଲୋକ କେମିତି ବେପାର ହେଉଛି ଆଜି? ଠିକ ଅଛି। ଭାଇନା ବି କହୁଛନ୍ତି ଠିକ ଅଛି ବେପାର। କେତେ ସପ୍ତାହ ଗୋଟେ ଦିନ ହୁଏ? ବାକି ଦିନ ଗୁରା କେମିତି କଣ କରନ୍ତି? ମଙ୍ଗଳବାର ଯୋଉ ହାଟ ପଡୁଛି, ଏଇ ହାଟ ନାଁ କଣ? ଆମ ଗାଁ ହାଟ ଫାଲକାଜୁସ। ଗଭର୍ଣ୍ଣମେଣ୍ଟର କିଛି ଯୋଜନା ଅଛି, ଘର ଫର କରିଛନ୍ତି ଆମ ଗାଁ ହାଟ। ଆଉ ଏଠି ସେ ଭାଇନାଙ୍କର ଷ୍ଟେସନାରୀ ଜିନିଷ ପଡିଛି। କେତେ ବେପାର ଆଜି କେମିତି ଭଲ ହେଇଛି? ଭଲ ବେପାର ହେଇଛି ଭାଇନାଙ୍କର। ବହୁତ ଲୋକ ଏଠିକି ଆସୁଛନ୍ତି, ଯେହେତୁ ଆଖ ପଡ଼ିଶାରେ ବହୁତ ଗୁଡେ ଗାଁ ଅଛି, ସେମାନେ ଆସୁଛନ୍ତି ଏଠି ହାଟ କରିବା ପାଇଁ। ଏଇଟା ଗୋଟେ ଅଛି ଯୋଉଟେ ଆମର କଂସା ବାସନର ଦୋକାନ ଏଇଟା ଅଛି। କଂସା ବାସନ ଲୋକ ଏଠି ବିକ୍ରି କରୁଛନ୍ତି। ଆଉ ବେପାର ଭଲ ହଉଛି, ଆଉ ମହଲ ବି ଅଛି, ବହୁତ ଲୋକ ଗହଳି ହଉଛନ୍ତି। ଆମେ ଦେଖିବା ଏଠି ବହୁତ ବଡ ରାକ୍ଷୀ ଯେହେତୁ ଅଛି, ଆଉ ଏଠିକି ଆଣିବାକୁ ଚାହିଁବି। ଯେହେତୁ ରାକ୍ଷୀ ଅଛି, ରାକ୍ଷୀର ମହଲ ଅଛି, ରାକ୍ଷୀ କିଛି ଦିନ ପରେ ରାକ୍ଷୀ ଆସୁଛି, ତ ରାକ୍ଷୀ ଭାଇନାଙ୍କ ପାଖରେ ସଫିସିଏଣ୍ଟ ରାକ୍ଷୀ ରଖିଛନ୍ତି। ଆଉ ରାକ୍ଷୀ ଭାଇନା, କେମିତି ବେପାର ଅଛି ଆଜି? ଭଲ ବେପାର ଅଛି, ସବୁବେଳେ ଭଲ ବେପାର ହଉଛି, ବହୁତ ଲୋକ ଆସୁଛନ୍ତି ହାଟକୁ। ଆଉ ଏବେ ଟାଇମ ହେଇଗଲାଣି, ଏବେ ଦୋକାନ ଫୋକାନ ବନ୍ଦ ହେଇଯିବ ବୋଧେ ସନ୍ଧ୍ୟା ହେଲେ। ଲାଇଟ୍ ଫାଇଟ୍ ସୁବିଧା ନାହିଁ ଯେହେତୁ, ଆଉ ଦୋକାନ ବନ୍ଦ ହେଇଯାଉଛି। ଭାଇନାଙ୍କର ବହୁତ ବଢିଆ ବଢିଆ ଜିନିଷ ରଖିଛନ୍ତି। ଆପଣମାନଙ୍କ ଦରକାର ଯଦି ପାଖ ପାଖରେ ଯୋଉ ଗାଁ ଅଛି, ଆସିକି ଭାଇନା ପାଖରୁ ଜିନିଷ ନେଇପାରିବେ। ଆଉ ରାକ୍ଷୀ ସିଜନ ଯେହେତୁ ଅଛି, ବହୁତ ରାକ୍ଷୀ ଭେରାଇଟି ବି ରଖିଛନ୍ତି ଭାଇନା। ଆଉ ଠିକ ଅଛି, ଆମେ ଆଗକୁ ଦେଖିବା। ଆହୁରି କଂସା ବାସନ ଦୋକାନ ଅଛି, ଆଉ ହାଣ୍ଡି କଡେଇ ସବୁ ଜିନିଷ ମିଳିବ ଏଠି। ଏସବୁ କଂସା ବାସନ ଜିନିଷ ଅଛି, ହାଣ୍ଡି କଡେଇ ଡେକ୍ଚି ସବୁ ମିଳୁଛି। ଆଉ ହଁ, ସେଇଟା ବଡ କଥା ଯେ ଏଇଟା ବାସ୍ ଚାରିପଟେ ଜଙ୍ଗଲ ଅଛି, ପୁରା ଜଙ୍ଗଲ ଅଛି, ଜଙ୍ଗଲ ମଝିରେ ହାଟଟା ହଉଛି। ଆଉ ହାଇୱେ କରରେ, ହାଇୱେ ରାସ୍ତା ଯାଇଛି, ସେ କରରେ ହାଟଟା ହଉଛି। ଆମେ ହାଟଟା ବୁଲିବା, ଆସନ୍ତୁ। ଏ ପିତ୍ତଳ ସାମଗ୍ରୀ ଜିନିଷ ବିକୁଛନ୍ତି। ଇଏ ଗୋଟେ ଦୋକାନ ଯୋଉଠି ପିତ୍ତଳ ଜିନିଷ, କଂସା ବାସନ, ପିତ୍ତଳ ଜିନିଷ ମିଳେ ଏଠି।
ଭାଇନାଙ୍କ ଦୋକାନଟି। ଆଉ ଆମେ ଆଗକୁ ଦେଖିବା ଅଛି ଜିନିଷ। ସବୁ ଜିନିଷ ଦେଖିଲେ, ଖାଲି ଫ୍ରୁଟ୍ ଜିନିଷ ଦେଖିବା, ଯୋଉଠି କିଛି ଫ୍ରୁଟ୍ସ ଆଉ କିଛି ସ୍ନାକ୍ସ ଜିନିଷ ମିଳୁଛି ଖାଇବା ପାଇଁ, ସେ ଜିନିଷ ଟିକେ ଦେଖିବା। ଆମେ ଭାଇନାଙ୍କ ଦୋକାନରେ ଦେଖିବା ଏ ଦର କେତେ କଣ ଅଛି ଆଉ ଏଠି କେମିତି ବେପାର। ଆପଣ ଭାଇନା, ବେପାର କେମିତି ଆଜି ହେଇଛି? ନାଇଁ, ମାନ୍ଦା ଅଛି। ଭାଇନା କୁହନ୍ତି ବେପାର ଟିକେ ମାନ୍ଦା ଅଛି ବୋଲି। ବର୍ଷା ଯେହେତୁ ଝୁପ୍ ଝୁପ୍ ବର୍ଷା ଲାଗି ରହୁଛି ଆଉ ବେପାର ଟିକେ ମାନ୍ଦା ଅଛି। ସେଇଟା ହଉଛି ଲୁହା ଦୋକାନଟା, ଯୋଉଠି ଲୁହା ଜିନିଷ ସବୁ ମିଳୁଛି। ଆଉ ଭାଇନା, ଆପଣଙ୍କ ବେପାର କେମିତି ଅଛି? ସବୁଆଡ଼େ ଟିକେ ଡାଉନ୍ ଅଛି, ଯେହେତୁ ପାଗ ଖରାପ ଲାଗି ଲୋକ ଆସିପାରୁନାହାନ୍ତି ଜିନିଷ କିଣିବା ପାଇଁ। ଆଉ କେମିତି ଆପଣଙ୍କ ଦର ସବୁ ଠିକ ଠାକ ଅଛି? ଭଲ ଅଛି ଭାଇନାଙ୍କର। ଠିକ ଅଛି, ଦେଖିବା ଆମେ ଆଗକୁ। ଏଠି ଗୋଟେ ଡ୍ରେସ୍ ଦୋକାନ ଅଛି, ଆମେ ଏପଟେ ବୁଲିଯିବା। ହଁ, ଏଇଟା ଗୋଟେ ଶୁଖୁଆ ହାଟ ଅଛି, ଯୋଉଠି ଶୁଖୁଆ ଜିନିଷ କିଛି ମିଳେ। ଆଉ ଏଇଟା ଡିମାଣ୍ଡ ଦେଶୀ ଲୋକଙ୍କ ପାଇଁ, ଦେଶୀ ଜିନିଷ ଖାଇବାଟା ଏଇଟା ବହୁତ ବଢିଆ ଭାବରେ ଚାଲେ। ଆଉ ଭାଇନାଙ୍କ ବେପାର କେମିତି ଅଛି? ଦୋକାନ ବନ୍ଦ କରୁଛ? ବନ୍ଦ କରିବା ଟାଇମ୍ ହେଇଗଲାଣି, ଯୋଉ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଲୋକ ଧୀରେ ଧୀରେ କମିଗଲେଣି। ବହୁତ ଲୋକ ଗହଳି ଥିଲେ, ଏବେ ଧୀରେ ଧୀରେ ଲୋକ କମି ଯାଉଛନ୍ତି। ଆଉ ଏଇଟା ଶୁଖୁଆ ହାଟ, ଆମକୁ ଆସିବା ଲେଟ୍ ହେଇଗଲା। ତ ଭାଇନା ଟେଲର ଥିଲା, ସେ ବି ଦୋକାନ ଉଠିକି ନେଇକି ପଳଉଛନ୍ତି। ଆଉ ଏଠି ଗୋଟେ ଛୋଟ ଷ୍ଟେସନାରୀ ଭଉଣୀ ଜଣେ ବିକୁଛନ୍ତି। ଆଉ ଷ୍ଟେସନାରୀ ଦୋକାନ ଗୋଟେ ଛୋଟ ଅଛି। ଆଉ ଭାଇନାର ଗୋଟେ ଛୋଟ ପିଲାଙ୍କ ଡ୍ରେସ୍ ଦୋକାନ ଅଛି, ଏଇଟା ବି ଛୋଟ ଦୋକାନ ଅଛି। ଆମେ ଲଗଭଗ ଏଇଠି ଗୋଟିଏ ମୁଁ କହୁଥିଲି ଯୋଉଟା ସ୍ନାକ୍ ଜିନିଷ ମିଳେ ଟିଫିନ୍ ପାଇଁ। ଆଉ ଏଇ ଦୋକାନ ତାଙ୍କର ଗୋଟେ ଅଛି, ଛୋଟ ଦୋକାନଟେ। ଆଉ ଚାଉମିନ ବି ସରିଗଲାଣି, ଦୋକାନ ସରିଗଲାଣି ସବୁ। ଆଉ ଏଇଠି ଗୋଟେ ଛୋଟ ଷ୍ଟେସନାରୀ ଦୋକାନ। ଆଉ ଏଇଟା ଡ୍ରେସ୍ ଦୋକାନ। ଏଠି ଭାଇନାଙ୍କ ପାଖରେ ଲୁଗା ମିଳେ। ଏଠି ଲୁଗା ଏଠି ଭାଇନା ବିକୁଛନ୍ତି। ଆଉ ଏଠି ଲୁଗା, ଦିଟା ଲୁଗା ଦୋକାନ ଅଛି। ଆଗକୁ ଗୋଟେ ଚୁଡ଼ି ଦୋକାନ ଅଛି, ଦେଖିବା ଆସ। ଭାଇନା ଭେରାଇଟି ଚୁଡ଼ି ରଖୁଛନ୍ତି ଏଠି। ଆଉ ବେପାର କେମିତି ହେଇଛି ମଉସା? ଯେହେତୁ ବର୍ଷା ହେଉଛି, ଲୋକ ଟିକେ ଆସିବାକୁ ମଙ୍ଗୁନାହାନ୍ତି ବର୍ଷାରେ ଓଦା ହେଇକି। ଆଉ ବେପାର ଡାଉନ୍ ଅଛି। ଆଉ ଠିକ ଅଛି। ଆଉ ଭାଇନା ବହୁତ ଚୁଡ଼ି ସଜେଇକି ରଖିଛନ୍ତି। ଆଉ ଏବେ ଦୋକାନ ବନ୍ଦ କରିଦେବ? ହଁ, ଟାଇମ୍ ହେଇଗଲାଣି, ଦୋକାନ ବନ୍ଦ କରିଦେବେ। ଠିକ ଅଛି, ଆଗକୁ ଆସିବା, ଦେଖିବା। ଏଇଟା ଗୋଟେ ବୁକ୍ ଷ୍ଟୋର ଅଛି। ଏଇଟା ସବୁଠୁ ବିରଳ, ମାନେ ଗୋଟିଏ ଦୋକାନ ମତେ ଲାଗୁଛି ଯେ ବୁକ୍ ଷ୍ଟୋର ଗୋଟିଏ ଦୋକାନ ବୋଧେ, ଗୋଟିଏ ଦୋକାନ ଯୋଉଟା ବହି ଦୋକାନ ଅଛି। ଏଇଟା ବହୁତ ନିହାତି ଦରକାର। ଯୋଉମାନେ ରହୁଛନ୍ତି ଆଦିବାସୀ ଲୋକ, ଜଙ୍ଗଲରେ ରହୁଛନ୍ତି, ପାଠ ପଢିବା ନିହାତି ଦରକାର, ଶିକ୍ଷିତ ହେବା ନିହାତି ଦରକାର। ସେଇଟା ବୁକ୍ ଦୋକାନ। ଭାଇନାଙ୍କୁ ମୁଁ ଧନ୍ୟବାଦ ଦେବି, ଗୋଟେ ବୁକ୍ ଦୋକାନ ଦେଇଛନ୍ତି। ଆଉ କେମିତି ବେପାର ହେଇଛି ଆଜି? ହଁ, ବର୍ଷା ଦିନ ଯେହେତୁ ଆଉ ବେପାର ଟିକେ ମାନ୍ଦା। ଆଉ ବର୍ଷା ହଉଛି, ଲଗାଣ ବର୍ଷା ହଉଛି, ଲୋକ ଭିଜିକି ଆସି ପାରୁନାହାନ୍ତି, ଜଙ୍ଗଲ ଭିତରକୁ ଆସିବେ। ଆଉ ବେପାର ଭାଇନାଙ୍କର ଚାଲିଛି ସେମିତି। ଆଉ ବହି କିଣିଲ? କୋଉ ବହି କିଣିଲ? ଇଂଲିଶ ବହି କିଣିଲେ। ଆଉ ଛୋଟ ପିଲା ସିଏ, ବେପାର ଏମିତି। ଭାଇନାଙ୍କ ଛୋଟ ଦୋକାନଟେ। ଆସ। ଏଇଟା ଗୋଟେ କପଡ଼ା ଦୋକାନ ଅଛି। ଏଇଠି ଟିକେ ମତେ ଲାଗେ ଏଇଟା ଆଙ୍କ ଟିକେ କ୍ଲାସିକାଲ, ମାନେ ବଡ ଦୋକାନ ଗୋଟେ କପଡ଼ା ଦୋକାନ। କେମିତି ଭାଇନା ବେପାର ହେଇଛି ଆଜି? ସିଜନ ଟିକେ ମାନ୍ଦା, ସମସ୍ତେ କହୁଛନ୍ତି ଟିକେ ମାନ୍ଦା ସିଜନ ଆଉ ବର୍ଷା ଲାଗି। ଆଉ ବେପାର ଟିକେ ଏବେ ଯେମିତି ଯାତ୍ରା କି ଗୋଟେ ପର୍ବପର୍ବାଣୀ ଆସେ, ସିଜନ ଟିକେ ଭଲ ଆସେ, ଭଲ ବେପାର ହୁଏ। ହଁ, ଭଲ ଭଲ ବେପାର ହୁଏ ଭାଇନା କହୁଛନ୍ତି। ଆଉ ଯେହେତୁ ଏବେ ଟିକେ ସିଜନ ଡାଉନ, ବର୍ଷା ବର୍ଷି ଦିନ, ଲୋକଙ୍କ ପାଖରେ ପଇସା ଟିକେ କମ ଥାଏ ଆଉ ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ହେଇଯାଇଥାଏ, ତ ସେଥିପାଇଁ ବେପାର ଟିକେ ଡାଉନ ଅଛି। ଠିକ ଅଛି, ଆମେ ଆଗକୁ ଆସିବା, ଦେଖିବା। ଏଠି ଚପଲ ଦୋକାନ, ବେପାର ଭଲ ହେଇଛି ଆଜି? ଚପଲ ତମ ସରିଯାଇଛି ସବୁ? ବେପାର ନାହିଁ, ଡଲ ସିଜନ। ଆଚ୍ଛା, ଏଠି ବହୁତ ଚପଲ ଅଛି, ବହୁତ ଭେରାଇଟି ଚପଲ ଅଛି ଭାଇନା ପୁରା। ଆଉ ଏ ପୁରା ପୁରା ଭେରାଇଟି ଚପଲ ଅଛି। କେତେ ଚପଲ ରେଟ୍ କେତେ ଆସୁଛି? ଅଲଗା ଅଲଗା ରେଟ୍। ଏ ଚପଲ କେତେ ଆସୁଛି? 120 ଟଙ୍କା। ଭଲ ଅଛି 120 ଟଙ୍କାରେ। ଯୋଉଟା ମୁଁ ସିଟିରେ ଦେଖୁଥିଲି 100 ଟଙ୍କା, 120 ଟଙ୍କା, ଏଠି ବି ସେ 120 ଟଙ୍କାରେ। ଯାହା ହଉ, ଲୋକଙ୍କ ପାଇଁ ଆଣିକି ବହୁତ ଶସ୍ତାରେ ଚପଲ ଦଉଛନ୍ତି। ଆଉ ଠିକ ଅଛି, ବେପାର କେମିତି ଅଛି ଆଜି? ତମର ସବୁବେଳେ ଚାଲିବା କଥା, ତମର ଡଲ କଣ? ହଁ? ତମର କଣ ଡଲ? ଲୋକ ଚପଲ ପିନ୍ଧିବାକୁ ନେବେ। ଆଚ୍ଛା, ଠିକ ଅଛି। ହଁ, ତ ଠିକ ଅଛି। ବହୁତ ଭେରାଇଟି ଚପଲ ରଖିଛନ୍ତି ଆଉ ବହୁତ ଡିଜାଇନ ବି ରଖିଛନ୍ତି। ଆଉ ହଁ, ଇଏ 150 ଟଙ୍କା ଅଛି, ବଢିଆ ଡିଜାଇନ ଅଛି। ଏବେ ଯୋଉ ଟିକଟକରେ ଚାଲିଛି କି ଇନଷ୍ଟାରେ ଚଲେଇଛନ୍ତି, ତ ସେଥିପାଇଁ ଏ ଚପଲ ଡିରେ ଅଛି। ଯାହା ନାଁରେ ଡିରେ ଥିବ, ସେ ବି ନେଇପାରିବ। ବଢ଼ିଆ ଅଛି ଚପଲ। ତ ବଢ଼ିଆ ବଢ଼ିଆ ଚପଲ ଅଛି। ଯୋଉ ଆପଣମାନେ ଦେଖିବେ ଭିଡ଼ିଓ, ତ ଭାଇଙ୍କ ପାଖକୁ ଆସିବେ। ନାଁଟା କ'ଣ ଥିଲା? ସୌମ୍ୟ। ସୌମ୍ୟ ଭାଇଙ୍କ ଦୋକାନ ଏଇଟା, ଚପଲ ଷ୍ଟୋର। ଆଉ ଆସିବେ, ପାଖ ଓଡ଼ିଶା ଲୋକ ଦେଖିନି ଆସିକି ଚପଲ ଭିଜିଟ୍ କରିବେ। ଆଉ କପଡ଼ା ଦୋକାନ ଏଇଟା। ଭାଇ ବନ୍ଦ କରିଦେଉଛନ୍ତି, ଟାଇମ୍ ହେଇଗଲାଣି, ବନ୍ଦ ହେଇଯାଉଛି। ଲାଇନ୍ ସୁବିଧା ନାହିଁ ତ ରାତିରେ ଲୋକ ଆସନ୍ତିନି। ସରିଲା ନା, ଲୋକ ବି ଧୀରେ ଧୀରେ କମିଗଲେଣି। ହଁ, ଠିକ ଅଛି। ଆଉ ଏଠି ଏପଟେ ସବୁ ଲୁଗା ଦୋକାନ, ସବୁ ଲୁଗା ଦୋକାନ। ଏଠି ସବୁ ଲୁଗା ଦୋକାନ ଅଛି। ଭାଇନା ପଳଉଛ? ଦୋକାନ ସରିଗଲାଣି, ଭାଇନା ପଳଉଛନ୍ତି। ଏଇ ବହି ଦୋକାନ, ଆଉ ଗୋଟେ ବହି ଦୋକାନ ଅଛି। ଏ ଭାଇଙ୍କ ପାଖରେ ବହି ଆଉ କିଛି ଟର୍ଚ, ବ୍ୟାଗ୍, ସ୍କୁଲ ବ୍ୟାଗ୍ ଆଉ ଯୋଉ ଦୋକାନ ବ୍ୟାଗ୍। ତାଙ୍କର ଗୋଟେ ବି ନୂଆ ଦୋକାନ ଗୋଟେ ଲାଗିଲା। ସବୁ ଦୋକାନ ଅଲଗା କିଛି ନୂଆ ଆଇଟମ୍ ରଖିଛନ୍ତି। ଯୋଉ ବ୍ୟାଗ୍ ବହୁତ ଭେରାଇଟି ରଖିଛନ୍ତି, ବହି ରଖିଛନ୍ତି। ଆଉ ଭଲ ଲାଗିଲା। ଭାଇ, ବେପାର କେମିତି ହେଇଛି? ବେପାର ଟିକେ କମିଯାଇଛି। ଯୋଉଟା ଟାର୍ଗେଟ ଥାଏ, ସେ ଟାର୍ଗେଟ ଫୁଲଫିଲ୍ ହେଇନି, ବେପାର ଟିକେ କମିଯାଇଛି। ହଁ, ଟାର୍ଗେଟ କମିଗଲା। ଯେତେ ଲୋକ ଗାଡ଼ି ଭଡ଼ା କରିକି ଆସୁଛନ୍ତି ଏଠିକି, ଆଉ ବେପାର ନହେଲେ ସମସ୍ତଙ୍କ ମନରେ ଟିକେ ଦୁଃଖ ରହୁଛି। ଆଉ ହଁ, ଦଶପଲ୍ଲାରୁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। ଆଉ ପୁଣି ଏ ସନ୍ଧ୍ୟାବେଳେ ବେପାର ବନ୍ଦ, ଯାହା ଦିନରେ ବେପାର ହୁଏ। ଏଠି ରାତି ହେଲେ ବେପାର ବନ୍ଦ। 3ଟାରୁ 5ଟା ବେପାର, ହଁ।
ଦିନ ଯାକ ଯାହା ଟିକେ ହୁଏ, 3ଟାରୁ 5 ବେପାର।
ହୁଁ ହୁଁ
ହେଲେ ଆଜି ତ
ବର୍ଷା ପାଇଁ ଲୋକ ନାହାନ୍ତି। ଆଉ ଠିକ ଅଛି, ଆସ। ଭାଇଙ୍କର ଗୋଟେ ଡ୍ରେସ୍ ଦୋକାନ ଏଠି। ଏଠି ଆକ୍ଚୁଆଲି ଗୋଟେ ମାନେ ଯୋଉ ବ୍ରାଣ୍ଡ କହନ୍ତି, ଗୋଟେ ବ୍ରାଣ୍ଡ ଜିନିଷ ଆଙ୍କ ପାଖରେ ମିଳିବ, କ୍ୱାଲିଟି ଜିନିଷ ମିଳିବ। ଭଲ ଜିନିଷ ରଖିଛନ୍ତି ଭାଇନା, ଭଲ ଡ୍ରେସ୍, ଗଞ୍ଜି, ବାନିୟନ ଧରିକି, ଲୁଗା ବି ଧରିକି, ଆଉ ଗାମୁଛା ବି ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି। ଭାଇନାଙ୍କର ବଢ଼ିଆ ଅଛି ଦୋକାନଟା, ବହୁତ ବଢ଼ିଆ ହେଇଛି। ବେପାର କେମିତି ହେଇଛି ଭାଇନା ଆଜି? ସମସ୍ତେ ସେଇ ଗୋଟିଏ କୋଶ୍ଚିନ୍, ଆଜି ଡାଉନ୍, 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 ସବୁ ଡାଉନ୍ ହେଇଯାଇଛି ସବୁ। ଯେହେତୁ ବର୍ଷା ମହଲ ଅଛି, ବର୍ଷା ହଉଛି, ସେଥିପାଇଁ ସବୁ ଡାଉନ୍ ହେଇଯାଇଛି, ସମସ୍ତଙ୍କର ଲସ୍ ଅଛି। କୋଉଠୁ ଆସିଛନ୍ତି ଭାଇନା? ଲୋକାଲ। ଲୋକାଲ, ହଁ। ବଢ଼ିଆ ଜିନିଷ ରଖିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି। କେତେ ବାନିୟନ ପ୍ରାଇସ୍ କେତେ ଅଛି? 200 ଟଙ୍କା। ଭଲ ରେଟ୍ ଅଛି। ଯୋଉଟା ଆମେ ସିଟିରେ ମିଳୁଛି 200 ଟଙ୍କା, ଏଠୁ ସେ ଗାଁରେ ବି 200 ଟଙ୍କା ପାଉଛନ୍ତି, ଭଲ ରେଟ୍ରେ ବିକୁଛନ୍ତି। ଧନ୍ୟବାଦ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆସ। ଆକ୍ଚୁଆଲି ଲଙ୍କା କେତେ ଅଛି? ବେପାର ଭଲ ହେଇଛି ଆଜି? ବର୍ଷା ପାଇଁ ବେପାର ନାହିଁ।
ବାବୁ।
ହାଟକୁ ଆସିଛନ୍ତି?
ହଁ।
କଣ କଣ କିଣିଲେ?
କଣ କିଣିବାକୁ ତ ବୁଲିଲି ସବୁ ଆଗେ।
ବୁଲୁଛନ୍ତି? ଆଚ୍ଛା, ଚାଲି ଚାଲି ଆସିଛନ୍ତି?
ଆଁ?
ଚାଲି ଚାଲି ଆସିଛନ୍ତି?
ହଁ।
ମଉସା।
ଚାଲି ଯାଇ ଆଉ କୋଉଠୁ ଗାଡ଼ି ଆଉ।
ଆଚ୍ଛା ମଉସା, ଚପଲ ତମର ଛିଡି ଯାଇଛି ତ?
ହଁ, ଛିଡ଼ି ଯାଇଛି ପୁରା।
କେତେ ନମ୍ବର ଚପଲ?
ଆଁ?
କେତେ ନମ୍ବର ଚପଲ?
ଚପଲ ଆମ 200 ନେବେ।
ଚପଲ କେତେ ନମ୍ବର, ନମ୍ବରଟା କେତେ ତମ ଚପଲର?
ସବୁ ଶେଷ ହେଇଗଲା, ନମ୍ବର ଅଛି ଆଉ।
ମଉସା ଗୋଟେ 8 ନମ୍ବର ଚପଲଟା ଆଣିବ। 6 ନମ୍ବର ଚପଲଟା ଆଣ।
ନା, ତ ଗୋଟେ କିଣିବି।
ହଉ, ମୁଁ ତମକୁ ଚପଲ ଗୋଟେ ଦଉଛି।
ଆଁ?
ଚପଲ ଗୋଟେ ତମକୁ ଦେବି।
କେତେ?
ଚପଲ, ଏଇ ଚପଲ ଫୋପାଡ଼ି ଦବ, ଚପଲ ହଳେ ପିନ୍ଧିକି ଯିବ। କଣ କହୁଛ? କାଇଁ ମଉସା, ଟିକେ ବୁଝେଇ ଦିଅ ମଉସା।
ନୂଆ ଚପଲ ହଳେ ଦେବେ।
ନୂଆ ଚପଲ ଯେ ମୁଁ ବୁଝୁନାହିଁ କି?
ହଁ।
ନାଇଁ, ମୁଁ କାହିଁ ଚପଲ, ବଡ଼ ଚପଲ ବି ଲଗେଇଛି ମୁଁ।
ଆରେ ବାବୁ, ନୂଆ ଚପଲ ଦେବେ, କଣ ପୁରୁଣା ଚପଲ ଦଉଛନ୍ତି?
ବୁଝୁନାହିଁ କି?
ହଁ।
ବୁଝିପାରୁଛି।
କେତେଟା ଆଜ୍ଞା?
ଆମରି ଦିଟା ଦିଅ।
ଦିଟା ତ?
ମଉସା ରୁହ, ମଉସା, ମଉସା।
ମୁଁ ତ ଗାଁରେ ନୂଆ ଚପଲ କିଣିବି।
ଏପଟକୁ ଆସ, ଏପଟକୁ ଆସ।
ଗାଁରେ ନୂଆ ଚପଲ କିଣିବି।
ତମେ କିଣିବନି, ମୁଁ ବିକୁନି, ମୁଁ ବିକିବାକୁ ଆସିନି, ମୁଁ ବିକିବାକୁ ଆସିନି।
ହଁ।
ମୁଁ ଲୋକଙ୍କୁ ସେବାରେ ଅଛି, ଲୋକଙ୍କୁ ସାହାଯ୍ୟ କରେ। ମୁଁ ତମକୁ ଦେଉଛି ପଇସା, ତୁମେ କଣ ଖାଇବ?
ନାଇଁ।
ବରା, ବରା ଖାଇବ?
ହଁ, ଏ ବରା।
ବରା ଖାଇବ, ମୁଁ ପଇସା ଦଉଛି, ବରା ଖାଇବ।
ହଁ।
ଆଉ ଚପଲ ଗୋଟେ ନିଅ, ଚପଲ ହଳେ ଦଉଛି। ତମ ଚପଲ ଛିଡି ଯାଇଛି ତ?
ହଁ।
ମୁଁ ଚପଲ ତମ ପାଇଁ ଦଉଛି।
ହଁ।
ହେଲା?
ହଁ।
ଆଉ କଣ ହଉଛ?
ନାଇଁ, କିଛି ନାହିଁ।
ଡରୁଛୁ? ଡରୁଛ?
ନାଇଁ, ଡରା ଡରି କିଛି
ହଁ, ବାସ୍, ଡରା ଡରି ନାହିଁ। ଆମେ ଲୋକଙ୍କୁ ସେବା କରୁଛୁ, ହେଲା?
ହଁ।
ଆମେ ଲୋକଙ୍କୁ ସେବା କରୁଛୁ। ହଁ, ସେ ଚପଲ ଧରିକି ଆସୁଛି, ହେଲା? ବୁଝି ପାରୁନାହାନ୍ତି ବା, ଟିକେ ଆଦିବାସୀ ଲୋକ ନା, ତ ସେଥିପାଇଁ ଟିକେ ବୁଝି ପାରୁନାହାନ୍ତି। ଆଉ ମଉସା, ବୟସ କେତେ?
ଶୁଣ।
ହଁ।
ମୁଁ ତ ଆର ଚପଲ ଜୋତା ବହି ଲଗାଉନାହିଁ କି ଆଉ ବାହାରିଆ ଖାଉ।
ନୂଆ ନୂଆ ଦିଆହବ।
ନାଇଁ, ନୂଆ ନାଇଁ, ପୁରୁଣା ନାଇଁ।
ହେଁ?
ମୁଁ ନିଜେ କିଣିବି।
କିଣିବ?
ହଁ।
ଏ ଭାଇ, ବୁଝେଇ ହବନି, ବୁଝେଇ ହବନି ମଉସା। ମଉସା, ଏଠିକି ଆସ, ଏଠିକି ଆସ। ଆରେ ଶୁଣୁନ, ଏ ଶୁଣ, ନିଅ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ନିଅ। ଏଟା ବ୍ୟାଗ ଭର୍ତ୍ତି ନା ପିନ୍ଧିବ? ପିନ୍ଧିଲେ ଦେବି, ବ୍ୟାଗ ଭର୍ତ୍ତି କଲେ ଦେବିନି। ନୂଆ ନୂଆ ଚପଲ।
ମାଗଣା ଦେବି, ପଇସା ନୁହଁ।
ପିନ୍ଧିବ, ପିନ୍ଧିଲେ ଦିଆହବ, ପିନ୍ଧିଲେ ଦିଆହବ। ଚପଲ ଫୋପାଡ଼ିବ, ଏଟା ପିନ୍ଧିବ।
ଏ ଚପଲ ଖୋଲ।
କଣ କହୁଛ? ପିନ୍ଧିବ ନହେଲେ ପ୍ରିୟ ଲୋକ ଥାନ୍ତି। ମୁଁ ଗୋଟେ ସୁଧା କହୁଛି, ଦେଖିଲ, ମାନେ ମୁଁ ଚପଲ ତାଙ୍କ ଚପଲ ଛିଡି ଯାଇଛି, ମୁଁ ତାଙ୍କୁ ଗୋଟେ ଚପଲ ଦେବାକୁ ଚାହୁଁଥିଲି ପୁରା ଫ୍ରି କଷ୍ଟରେ, ମାନେ ସେ ମୋ କଥା ବୁଝିପାରିଲେନି। ଆଉ ଏତେ ସରଳ ଲୋକ, ଏତେ ନିରୀହ ଲୋକ ଅଛନ୍ତି ଏଇଠି, ମାନେ ବୁଝେଇ ହବନି। ଆଉ ତାଙ୍କୁ ଚପଲ ମୁଁ ଦଉଥିଲି ଫ୍ରିରେ, ସେ ଚପଲ ନେବାକୁ ରାଜି ନାହାନ୍ତି। ଠିକ ଅଛି, ମୁଁ କଣ କରିପାରିବି? ଆଉ ବାଧ୍ୟ ତ କରିପାରିବେନି। ଆଉ ମଉସା ମଙ୍ଗିଲେ ନେବା ପାଇଁ, ମୋତେ ଟିକେ କଷ୍ଟ ହେଲା, ହେଲେ କଣ କରିବା? ଆଉ ମୁଁ ତାଙ୍କୁ ଟ୍ରାଏ କଲି ଦେବା ପାଇଁ, ସେ ନେଇପାରିଲେନି। ଠିକ ଅଛି, ଏଇଟା ଖାଅ। ଓକେ, ଏବେ ତ ସବୁ ଆମର ଭିଡ଼ିଓ ସରିଗଲା। ଦେଖ, ଜଙ୍ଗଲରେ, ଜଙ୍ଗଲ ଏବେ ଆମେ ମେନ୍ ହଁ।
ଜଙ୍ଗଲ ବାହାରିକି ମେନ୍ ରାସ୍ତା। ଫିର ବି ଜଙ୍ଗଲ ଅଛି, ଜଙ୍ଗଲ ବି ବାହାରି ଜଙ୍ଗଲ ସରିନି।
ଜଙ୍ଗଲ ଅଛି, ବଟ୍ ଆମେ ଭଲ ରାସ୍ତାକୁ ପଳେଇ ଆଇଛୁ, ଯୋଉଟା ହାଇୱେ ରାସ୍ତା, ସେଇ ରାସ୍ତାକୁ ପଳେଇ ଆସୁଛୁ। ଚକାଚକ ରାସ୍ତାରେ ଯାଉଛୁ, ଆଉ ଟେନସନ ନାହିଁ। ଯୋଉ ମନର ଭୟ ଥିଲା ସେଇଟା ପଳେଇଲା, ଆଉ ଭଲ ରାସ୍ତାକୁ ପଳେଇ ଆସ। ବାସ୍, ଆମେ ଆମ ଯୋଉ ଜାଗା ଅଛି ସେ ଜାଗାରେ ପହଞ୍ଚିବାର ଅଛି, ଯୋଉଠିକି ଆମେ ଯାଇକି ରହିବୁ, ବାସସ୍ଥଳୀ। ଆଉ ସେଇଟା ପକ୍କା ହେଇଯାଇଛି, ସେଇ ଜାଗାରେ ଆମେ ରହିବା ପାଇଁ। ଏବେ 5:30 ହେଇଗଲାଣି, ଆମେ ଯାଉଛୁ ଏବେ। ଆଉ 30ରୁ 35 କିଲୋମିଟର ପାଖାପାଖି ଅଛି।
ଡ୍ରାଇଭିଂ କରିବାକୁ ମନ ହଉନି, ଖାଲି ବାଧ୍ୟରେ ଭାଇ ଗାଡି ଚଲାଉଛନ୍ତି।
ଅଣ୍ଟା ପିଠି ପେନ୍ ହେଲାଣି। ସକାଳୁ ବାହାରୁଛୁ ଆଉ ସକାଳୁ ଏ ପର୍ଯ୍ୟନ୍ତ ଜର୍ଣ୍ଣି ଚାଲିଛି। ଆଉ ଯିବା ଭିତରେ ଯାହା ଆମକୁ ହାବୁଡ଼େ ପଡୁଛି, ଯାହାକୁ ସାହାଯ୍ୟ କରିବା ପାଇଁ ଆମର ଫିଲ୍ ଦିଲରୁ ହଉଛି, ଯୋଉଟା କି ମୋ ହୃଦୟର ଯୋଉ ଫିଲ୍ଟା ହଉଛି, ତ ସେଇଥିରୁ ଯୋଉ ଫିଲ୍ଟା ହେଲା, ମୁଁ ଯାହାକୁ ପ୍ରାପ୍ତ ତାକୁ ଦେବା ପାଇଁ ଆମେ ମୋ ହୃଦୟ ତରଫରୁ କିଛି ସାହାଯ୍ୟ କରୁଛି। ବାକି ଭିଉଟା ଏମିତି ଆଉ ପୁରା ମସ୍ତ, ଏମିତି ପୁରା ଜଙ୍ଗଲ। ଏବେ ଘାଟି ପଳେଇ ଆସିବ।
ଠାକୁରଙ୍କ ଜାଗା ଏଇଠି ଗୋଟେ ଅଛି ଏପଟେ।
ଏବେ ଘାଟି ପଳେଇ ଆସିବ ଆଉ ପୁରା ମୌସମରେ ଗାଡି ଯାଉଛି ଏବେ। ଗାଡି ସ୍ପିଡ ନାହିଁ, 40ରୁ 50 ସ୍ପିଡରେ ଅଛି।
ଜାଗା ଗୁଡା ଭଲ, ବଢିଆ ଲାଗୁଛି ଦେଖିବା ପାଇଁ।
ବଢିଆ ବଢିଆ। ଯେହେତୁ ଟାଇମ ଟା ଟିକେ ସଞ୍ଜ ହେଇ ଆସିଲାଣି ଆଉ ଲାଇଟ ର ଟିକେ ଡିମ୍ ହେଇଗଲାଣି, ଆଉ ନହେଲେ ନାହିଁ, ବାସ୍ ସବୁ ଭଲ ଅଛି।
Dim ହେଇଗଲାଣି।
ପୁରା ପାହାଡ। ଏଇଟା ଛୋଟ ଘାଟି ଥିଲା, ଆମେ କ୍ରସ୍ କରିକି ଆସିଲୁ। ଗୋଟେ ଗାଁଟେ ପଡିବ। ଗାଡି ପୁରା ସାଇଁ ସାଇଁ ଯାଉଛି। ପୁରା ଅଲଗା ପ୍ରକାର ଭିଉ। ଦେଖ ପାହାଡ, ମୁଁ ଦେଖିବାକୁ ଚାହୁଁଛି। ଦେଖ ପାହାଡ, ଦେଖ କେତେ ପାହାଡ। ଜୀବନରେ କିଛି ଉପଭୋଗ କରିବାର ଅଛି ତ ଏଇ ଜାଗାକୁ ଆସିବା ଦରକାର ନିହାତି। କିଛି ଜୀବନରେ ଉପଭୋଗ କର, ଶାନ୍ତି feel ଆଉ ଯୋଉଟା ଅକ୍ସିଜେନ ପିଓର, ଯୋଉ କହନ୍ତି ଫିଲ୍ଟର କରିକି ଅକ୍ସିଜେନ ଏଇଠି ତମକୁ ମିଳିବ। ଆମେ ଏସି ବନ୍ଦ କରିଦେଇଛୁ, ପୁରା ଚାରିଟା ଡୋର ଖୋଲି ଦେଇଛୁ, ପୁରା ଆରାମ ପୁରା ଗୋଟେ ନ୍ୟାଚୁରାଲ ଯୋଉ ଏସି ନୁହଁ କି, ଘରେ ଯୋଉ ଏସି ଲଗଉଛନ୍ତି ଆଉ ସେ ଏସି ଆଉ ଯୋଉ ନ୍ୟାଚୁରାଲ ଏସି, ଏଇଟା ଏଇଠି ଫିଲ୍ ହଉଛି ଆମେ ନ୍ୟାଚୁରାଲ ଏସିରେ ଯାଉଛୁ।
ଥଣ୍ଡା ପବନ ପୁରା ଯାଉଛି।
ତ ଚାରିଟା ସବୁ ଡୋର ଖୋଲି ଦେଇଛୁ, ତ ଖୋଲିକି ଏବେ ପୁରା ବିନ୍ଦାସରେ ଯାଉଛୁ। ଗାଡି କି ରେଟରେ ଆଣୁଛି ସେ ପଏଣ୍ଟ ଯେ ପୁରା ବଢିଆ ଭାବରେ ଚାଲିଛି ଏବେ। ଆଉ ମତେ ଲାଗୁଛି 20-25 କିଲୋମିଟର ଅଛି। ପାଗଟା ଏମିତି ଦେଇଛି ଯେ ଯେମିତି ବାଦଲ ପୁରା ପାହାଡକୁ ଘୋରେଇକି ରଖିଛି, ଛୁଇଁକି ରଖିଛି, ଯେମିତି ବାଦଲରେ ଚାଲୁଛି, ପାହାଡରେ ଚାଲୁଛି ବାଦଲ। ଆଉ ଦେଖିବା ପୁରା ଗୋଟେ ସେମିତି ଫିଲ୍ କୋଉଠି ମିଳିବନି ଦେଖିବା ପାଇଁ। ଯୋଉମାନେ ପାହାଡି ଜଙ୍ଗଲ ଲୋକ, ସେମାନଙ୍କ ପାଖରେ ସେଇ ଫିଲ୍ଟା ମିଳିବ, ଆଉ କୋଉଠି କାହାକୁ ମିଳିବ। ତ ଏବେ ଗାଁ ଗୋଟେ ଆସିଲା ଭାରି, କ୍ରସ୍ କରିବା।
ଏଇ ଗାଁଟା କଣ କଣ ଲେଖା ହେଇଛି?
ଏଇଟା ହଉଛି କଣ?
ଅଲଗା ପ୍ରକାର ଗାଁ ଅଛି। ଭିଡିଓ ଦେଖିବା।
ଯାହା ହଉ ହଉ ଚାଲୁ।
ଏଇଟା କ'ଣ ଆକ୍ସିଡେଣ୍ଟ ହେଇଥିଲା ନା? ଏଠି ରାସ୍ତା କଡ଼ରେ ବଢିଆ ଫ୍ରେଶ ପନିପରିବା ମିଳେ। ଏପଟେ ଯୋଉ ଯିବ ହଁ, ମାନେ ସବୁ ଚାଷ କରୁଛନ୍ତି ସବୁ।
ବଢିଆ ପୁରା ମିଳିବ।
ଦେଖ, ଚାଷ କରୁଛନ୍ତି ଆଉ ବଢିଆ ଫ୍ରେଶ ପନିପରିବା। ମୁଁ ଗଲାବେଳକୁ ପନିପରିବା ନିହାତି ଘର ପାଇଁ ନେଇଥିଲି। ଘର ପାଇଁ ମିଳୁଛି। ଦେଖ, ପୁରା ବଢିଆ ପନିପରିବା ମିଳୁଛି। ସବୁ ଜିନିଷ ଏଠି ଆଭେଲେବୁଲ, ଯାହା ତୁମେ ଖୋଜିବ ସବୁ ଜିନିଷ ତମକୁ ମିଳିବ ଏଠି। ତ ଆମେ ଆଗକୁ ଦେଖିବା, ଆହୁରି କେତେ କେତେ ବଢିଆ ବଢିଆ ଜିନିଷ ଦେଖିବାର ଅଛି। ତ let's go, ଦେଖିବା ଆଗକୁ।